ଅମ୍ଫାନକୁ ନେଇ କେତେ ପ୍ରସ୍ତୁତ ଭୋଗରାଇ ବ୍ଲକ ପ୍ରଶାସନ? ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। କରୋନା ରାକ୍ଷସ କବଳରୁ ମଣିଷ ସମାଜକୁ ମୁକ୍ତି ମିଳିନଥିବା ବେଳେ ମହାବାତ୍ୟା ଅମ୍ଫାନର ଭୟ ଓଡ଼ିଶାବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଉଭା ହୋଇଛି। ଏହାକୁ ନେଇ ଭୋଗରାଇର ଶତାଧିକ ଧାନ ଓ ପାନ ଚାଷୀଙ୍କ ସମେତ ମତ୍ସ୍ୟଜୀବୀ ପରିବାର ଅଧିକ ଭୟ ଓ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମହାବାତ୍ୟାର ସଫଳ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଥିବା ବେଳେ ଭୋଗରାଇ ପ୍ରଶାସନ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ବହୁ ବାତ୍ୟା ଆଶ୍ରୟସ୍ଥଳୀ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା କାରଣରୁ ସ୍ଥାନୀୟ ସ୍କୁଲକୁ ଆଶ୍ରୟସ୍ଥଳ କରାଯାଇ ତଳିଆ ଅଞ୍ଚଳ ଓ ସମୁଦ୍ରକୂଳିଆ ଲୋକଙ୍କୁ ସେଥିରେ ରଖାଯାଇଛି। 1999 ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ଅମ୍ଫାନର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଭାବେ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଭୋଗରାଇ ବ୍ଲକର 50ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଯେଉଁମାନେ ଟିଣ ଛପର, ମାଟି ଓ ଆଜବେଷ୍ଟସ୍ ଘରେ ରହୁଛନ୍ତି, ତାଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏଥିସହିତ ପ୍ରଶାସନ ପକ୍ଷରୁ ଡାକବାଜି ଯୋଗେ ଚାଷୀମାନଙ୍କୁ ଖଳାରେ ଶସ୍ୟକୁ ଘୋଡ଼ାଇ ରଖିବା ଓ ମତ୍ସ୍ୟଜୀବୀମାନଙ୍କୁ ନିଜ ନିଜର ଡଙ୍ଗାକୁ ସୁରକ୍ଷିତ ଜାଗାରେ ରଖିବା ସହିତ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମହାବାତ୍ୟାର ସଫଳ ମୁକାବିଲା ସହିତ ଉଦ୍ଧାର କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ଭୋଗରାଇ ବ୍ଲକକୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ଆସିଥିବା ବେଳେ ଦମକଳ ବାହିନୀ ସଜାଗ ରହି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ଆବଶ୍ୟକୀୟ ଜିନିଷପତ୍ର ଧରି ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବାକୁ ଅନୁରୋଧ କରାଯାଇଛି। ତେବେ ମହାବାତ୍ୟା ଅମ୍ଫାନର ମହାପ୍ରଳୟକୁ ନେଇ ବ୍ଲକ ପ୍ରଶାସନ କେତେ ସଜାଗ ରହିଛି, ସେ ନେଇ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା।
ମାଡ଼ି ଆସୁଛି ମହାବାତ୍ୟା ଅମ୍ପନ, ଯାହାକି ଫନି ବାତ୍ୟାର ଏକ ବର୍ଷ ପରେ ମେ ମାସ ଆସିଲା ବେଳକୁ ସମସ୍ତଙ୍କର ଛାତି ଥରାଇ ଦେଉଛି ଯେ ମହାବାତ୍ୟାର ରୂପ ନେଇ ଆସିଛି ଆଜି ଅମ୍ପନ। ତେବେ ଏ ଅମ୍ପନକୁ ନେଇ ଭୋଗରାଇ ପ୍ରଶାସନ ତରଫରୁ କେତେ ପ୍ରସ୍ତୁତ ହେଇଛି ଏବଂ କେତେ ପ୍ରସ୍ତୁତ କରାଯାଇଛି ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ, ଯାହାକି ମୁଖ୍ୟମନ୍ତ୍ରୀଙ୍କର କେବଳ ଗୋଟିଏ ଘୋଷଣା ଯେ ଜିରୋ କାଜୁଆଲିଟି କେମିତି ହେବ, ସେ ନେଇକି ଆମ ଗହଣରେ ଅଛନ୍ତି ଭୋଗରାଇ ତହସିଲଦାର, ଯାହାକି ରାଖାଲ ଚନ୍ଦ୍ର ପରିଡ଼ା ମହୋଦୟ। ତାଙ୍କୁ ପଚାରି ବୁଝିବା କେମିତି ଭୋଗରାଇ ପ୍ରଶାସନ ତରଫରୁ ସେ ପ୍ରସ୍ତୁତ କରିଛନ୍ତି ଲୋକମାନଙ୍କୁ।
ଭୋଗରାଇ ପ୍ରଶାସନ ତରଫରୁ ଆମର ଯେଉଁଟା ରାଜ୍ୟ ସରକାର ସ୍ଥିର କରିଛନ୍ତି, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଚାଲୁଛୁ ଏବଂ ତାଙ୍କର ମୁଖ୍ୟ ଘୋଷଣା ରହିଛି ଯେ ଏଠି ଜିରୋ କାଜୁଆଲିଟି ନିଶ୍ଚିତ ଭାବେ ହେବ। ସେ ବାବଦରେ ଆମେ ପ୍ରସ୍ତୁତି ନେଇଛୁ। ଆମର 50ଟି ଜିପି ରହିଛି। 50ଟି ଜିପିରୁ ଆମେ 10ଟି ଜିପି ଉପରେ ପ୍ରାଧାନ୍ୟ ଦେଇଛୁ, କାରଣ ସେଇଟା ଏଇ ବେଲ୍ଟରେ ଆମର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତେଣୁ ଏଥିରେ ଆମେ ପାଖାପାଖି 2500 ଲୋକ ଯେଉଁମାନେ କଚା ଘରେ ରହୁଛନ୍ତି, ସେମାନଙ୍କୁ ଉଠାଇବାର ବ୍ୟବସ୍ଥା କରୁଛୁ। ଏ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଏ ଏରିଆକୁ ଆମର ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଦିଆଯାଇଛି। ତା ସହିତ ଫାୟାରର ମଧ୍ୟ ଦୁଇଟା ଟିମ୍ ମଧ୍ୟ ବୁଲୁଛି। ସେମାନେ ମଧ୍ୟ ଏ ବାବଦରେ ଲୋକଙ୍କୁ ମଧ୍ୟ ସଚେତନ ବି କରୁଛନ୍ତି, ତାଙ୍କର ମାଇକ୍ ଦ୍ୱାରା ବି ଘୋଷଣା କରୁଛନ୍ତି। ତା ସହିତ ଆମର ଯେଉଁ ଲୋକମାନଙ୍କୁ ଆଣିବା ପାଇଁ ବା ବୁଝେଇବା ପାଇଁ ତାକୁ ଆମର ଯେଉଁ କର୍ମଚାରୀମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଲାଗିଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଲୋକ ଆସିଲେଣି। ଏବେ ଯେହେତୁ ଚାଷ କାର୍ଯ୍ୟଟା ବାଧା ସୃଷ୍ଟି କରୁଛି ତାଙ୍କର ସଅଳ ଯିବା, ତେଣୁ ସେଥିପାଇଁ ତାଙ୍କୁ ତଥାପି ବୁଝେଇବା ପରେ ସେମାନେ ଏବେ ରାଜି ହେଇଛନ୍ତି। ଏବେ ପବନ ଆସ୍ତେ ଆସ୍ତେ ଆରମ୍ଭ ହେଉଛି, ଲୋକ ଆସ୍ତେ ଆସ୍ତେ ଯିବା ଆରମ୍ଭ କଲେଣି ଏବଂ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ ଯେଉଁ ଯେତିକି ଲୋକ ଆମେ ଟାର୍ଗେଟ୍ ରଖିଛୁ, ସେ ନିଶ୍ଚିତ ଭାବେ ଆମେ ନେଇଯିବୁ।
ନିଶ୍ଚିତ ଭାବରେ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦେଇ ଭୋଗରାଇ ପ୍ରଶାସନ ବେଶ ତତ୍ପର ଅଛି ଏବଂ ଆମର ମହୋଦୟ ତହସିଲଦାର ମହୋଦୟ, ଆମର ଏଡ଼ିସନାଲ ତହସିଲଦାର ମହୋଦୟ ସମସ୍ତେ ଏବଂ ବିଡ଼ିଓ ମହୋଦୟ ସମସ୍ତେ ଭୋଗରାଇ ବ୍ଲକର ସମଗ୍ର ସମୁଦ୍ରକୂଳିଆ ଅଞ୍ଚଳ ଯାଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଉପଦେଶ ଦେଉଛନ୍ତି ଏବଂ ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଦେଖିବାକୁ ବାକି ରହିଲା ଏ ମହାବାତ୍ୟା କେମିତି ତାର କାୟା ବିସ୍ତାର କରୁଛି ଏବଂ ଏ କାୟାରୁ କେମିତି ଆମର ଭୋଗରାଇବାସୀ ମୁକ୍ତି ଲାଭ କରୁଛନ୍ତି, ତାହା କେବଳ ଭଗବାନଙ୍କୁ ଜଣା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସୁନୀଲ ସପନ ପଣ୍ଡା, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।